ଦଳେଇ ଘାଇ ମାନେ 5 ନମ୍ବର ବୁରୁଜ, ଦଳେଇ ଘାଇର ଶ୍ରେଷ୍ଠ ନଦୀ ମାନେ ଆପଣଙ୍କର ଦେବୀ ନଦୀ ଇଏଟା।
ଦଳେଇ ଘାଇ। ଆଚ୍ଛା, ହଁ ହଁ, ଆଚ୍ଛା,
ସେଇଠୁ ଗୋଟେ ଯେଉଁ ଭଉଁରୀଟା ହୁଏ, ସେ ଗାଈ ଭଉଁରୀରେ ପଡ଼ିଲେ ବୁଡ଼େଇ ଦେବ। ସେଇଠି ବୁଡ଼ିଗଲେ ସେ ପ୍ରାୟ ହାଫ୍ କିଲୋମିଟର ଦୂରରେ ଉଠେଇବ, ଯାହାଫଳରେ କି ଆଉ କେହି ବଞ୍ଚିପାରିବେ ନାହିଁ।
ନାହିଁ।
ଏଇଭଳି କଥାରେ ମୁଁ ଗୋମାତା ଜୀବନ ମୋ ଜୀବନ, ମୁଁ କହିଲି ପ୍ରଭୁ ତମେ ରକ୍ଷା ହିଁ କରିବ, ଯାହାକୁ ରଖିବ ଅନନ୍ତ କି କରିପାରେ ବଳବନ୍ତ। ଏଇ ନ୍ୟାୟରେ ଆମେ ପହଞ୍ଚିଲୁ, ଗୋମାତାକୁ ଧରିନେଲି। ଗୋମାତାକୁ ଧରି ନେଇ ତା ବେକରେ ଥିବା ଦଉଡ଼ିଟାକୁ ଧରିଲି ଏବଂ ମୁଁ କହିଲି ପ୍ରଭୁ ତମର ଇଚ୍ଛା। ଗୋମାତା ସହିତ ଭାସି ଭାସି ଗଲୁ। ସେଇ ଲହଡ଼ି ଯେଉଁ ପ୍ରଳୟକାରୀ ହେଉଥାଏ ଭଉଁରୀ, ସେ ଭଉଁରୀ ବୁଲେଇ ବୁଲେଇ ଆସିଲା। ସେଇ ନିକଟରେ ଅଛି ରାସବଟ, ଯେଉଁଠି पंचसଖା ରାସ କରିଥିଲେ। ସେ ରାସବଟର ଗୋଟେ ବିରାଟ ବରଗଛ କଳ୍ପବଟ ପ୍ରଳୟରେ ଭାଙ୍ଗିଲା ଭଳି ଡାଇଟାଇ ଭାଙ୍ଗିକି ମୁଁ ନଦୀ ଇଏରେ ସ୍ରୋତରେ ନଦୀ ଭିତରକୁ ଭାସି ଯାଇଛି, ଲାଗିଯାଇଛି।
ସେ ରାସବଟ ଏବେ ବି ଅଛି?
ଅଛି।
ଆଚ୍ଛା, ଏ ଯୋଉ 1999 ମସିହାରେ ଯୋଉ ବାତ୍ୟା ହେଲା, ତ ସେ ରାସବଟର କ'ଣ କ୍ଷତି ହେଇଥିଲା?
ସେଇଠି ଯେତେବେଳେ ହଁ, ରାସବଟ ପୂର୍ବରୁ ଜଣେ ଥିଲେ ବାବା, ସେ ହେଉଛନ୍ତି ଆମର ବାନା ବାବା, ଆମ ଏ ହାଜିପୁର ଅଞ୍ଚଳର।
ଆଚ୍ଛା, ଏବେ ବି ଜୀବିତ ଅଛନ୍ତି?
ନା, ସେ ଦେହାନ୍ତ ହେଇଗଲେଣି।
ଆଚ୍ଛା, ଦେହାନ୍ତ ହେଇଗଲେ।
ସେ ପଥରରେ ଯେଉଁଭଳି ଚଟାଣ କରିଥିଲେ, ଆମେ ଏବେ ବି ତାର ନୂତନତା କରିପାରୁନୁ। ସେ ଯେଉଁ ପ୍ରକାର ତାକୁ ପଥର ଗୋଟେ 5-6 କିଲି, ମାନେ 5-3 ଜଣ ଉଠେଇଲା ଭଳି ପଥରକୁ ହରିଓମ ହରିଓମ କହି ମୁଣ୍ଡରେ ଉଠେଇ ଆଣିକି ଦେଇଛନ୍ତି। ଏଭଳି କି ସେତେବେଳେ ଦଳେଇ ଘାଇ ଗୁରୁଜ ତିଆରି ବେଳେ ଯେଉଁ ପଥର ଆଣି ସେ ଖଞ୍ଜିଥିଲେ, ଯେଉଁ ମଣ୍ଡପ କରିଥିଲେ, ତାକୁ ଦେଖି କଣ୍ଟ୍ରାକ୍ଟର ମାନେ ବି କହିଲେ ଏ କେମିତି ଏଡ଼େ ଏଡ଼େ ପଥର ନେଲେ, କେମିତି ରାତିରେ ରହୁଛି। କିନ୍ତୁ ଦେଖିଲେ ବୁଢ଼ା ହରିଓମ ହରିଓମ କହି ମୁଣ୍ଡରେ ସେ 5-6 ଜଣ ଉଠେଇବା ଭଳି ପଥରକୁ ଏକା ଉଠେଇ ନେଇ ଚାଲି ଯାଉଛନ୍ତି। ତେଣୁ ସେ କହିଲେ ଆରେ ଇଏ ଠାକୁରଙ୍କର ମହିମା। ତେଣୁ ସେ ସେଇଠି ସେଇ ବଟଟି ନଦୀ ବନ୍ୟାର ଘାତରେ ଭାଙ୍ଗି ପଡ଼ିଥିଲା, ତାର ବଡ଼ ଡାଇଟି। ଯେତେବେଳେ ଆମକୁ ଭଉଁରୀ ବୁଲେଇ ଆଣିକି ମାରିବା ପାଇଁ, ଯେଉଁଠି ମଳମଳିରେ ମାରିବା ପାଇଁ ଚେଷ୍ଟା କରେ, ବରଡାଇଆଟି ଲାଗିଗଲା ଆମ ଦେହରେ।
ଆଚ୍ଛା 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 ଆଚ୍ଛା
ଆମେ ବରଡାଇଆକୁ ଧରିଦେଲୁ, ତାକୁ ଧରି ଗୋମାତାକୁ ଧରିଲି, ଧୀରେ ଧୀରେ ଆସି ବଟମୂଳେ ପହଞ୍ଚିଲି, ରାସ ବଟମୂଳରେ। ଏବଂ ସେଇଠୁ ସାହସ କରି ପୁଣି ସେଇଠୁ ସିଧା ଧାରାଟା ଥାଏ ଧ୍ୟାନକୁଦକୁ ଆସି ଧ୍ୟାନକୁଦରେ ପହଞ୍ଚିଲି। ଗାଈ ଧ୍ୟାନକୁଦରେ ବାନ୍ଧିଲି, ଧ୍ୟାନକୁଦରେ ପାଦୁକା ଆଶ୍ରମରେ ଲମ୍ବ ହୋଇ ପଡ଼ିଲି ଏବଂ କହିଲି ପ୍ରଭୁ ମୋତେ ତୁମେ ଉଦ୍ଧାର କଲ, ତମେ ମୋତେ ସୁରକ୍ଷା ଦେଲ, ମୁଁ ତୁମର ସୁରକ୍ଷା କରିବି ତୁମ ମହିମାରୁ। ଏଇ ମୋର କଳ୍ପନା ଥିଲା। ଆକୁ ଭିନ୍ନ ଭିନ୍ନ ଭାବରେ ଏ ପୀଠ ଉଠିଛି, ବିଭିନ୍ନ ଲୋକଙ୍କ ସାହାଯ୍ୟ ସହଯୋଗ ସହାନୁଭୂତିରେ ଆଜି ଏ କ୍ଷେତ୍ର ରୁଦ୍ଧିବନ୍ତ ହେଇଛି ସତ, କିନ୍ତୁ ପ୍ରାଥମିକ ସ୍ତରରେ ଯେଉଁ ଅନୁଭବ ଅନୁଭୂତି ଅଛି, ଗାଈକି ନେଇ ପହଞ୍ଚିଲି, ଗାଈକି ବାନ୍ଧିଲି, ଘାସ ଆଣିକି ଦେଲି, ଖୋଇଲି, ତାପରେ ଗାଈ ଗୋମାତା ସେଠି ରହିଲା। ତାପରେ 5 ମିନିଟ୍ ହେଇନାହିଁ ଦଳେଇ ଘାଇ ଭାଙ୍ଗିଗଲା ପ୍ରଳୟଙ୍କାରୀ।
ଆଚ୍ଛା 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 ଆଚ୍ଛା,
ତାର 5 ମିନିଟ୍ ପରେ ଦଳେଇ ଘାଇ ଭାଙ୍ଗିଗଲା କଲା ପରେ।
ଆପଣ ଠିକ୍ ସେ ଗୋମାତାକୁ ଉଦ୍ଧାର କଲେ, କୂଳରେ ଆସି ପହଞ୍ଚିଲେ, ତାର ଠିକ୍ 5 ମିନିଟ୍ ପରେ ଦଳେଇ ଘାଇ ଭାଙ୍ଗିଲା।
ହଁ, ସେ ବିଚିତ୍ର ଦୋଷ। ସେତେବେଳେ ମୋ ମା ଗୋଟେ ଭାତ ହାଣ୍ଡି, ମୋର ଜନ୍ମ ବିଶାଳ ଘାଇ ହେଇଥିଲା ସେଟା ତ ଆମର ଦଳେଇ ଘାଇ ଗୋଟେ ସେ ସବୁଠାରୁ ବୋଧେ ମୁଁ ଭାବୁଛି ଏମିତି ଘାଇ ବୋଧେ ଓଡ଼ିଶାରେ କେବେ ହେଇନାହିଁ କି କେଉଁଠି ହେଇନାହିଁ।
କେତେ ବଡ଼ ଘାଇ ହେଇଥିଲା ବାବା?
ବିଶାଳ ଦଳେଇ ଘାଇ। ଦଳେଇ ଘାଇ ସମ୍ପର୍କରେ ତ ମାଳିକାରେ ଲେଖା ଅଛି, କିନ୍ତୁ ସେ ଯେଉଁ ଘାଇ ହେଇଥିଲା ବୋଧେ ଓଡ଼ିଶାରେ ଏମିତି କେଉଁଠି ଘାଇ ହେଇନଥିବ, ଏତେ ବଡ଼ ଘାଇ।
ଆଚ୍ଛା, ସେଥିପାଇଁ ଗୋଟେ ବିରଳ ଘାଇ ହେଉଛି।
ଆଉ ସେଭଳି ପାଣି ବା କହିପାରିବେନି, ପାଣି ଆମର ଧ୍ୟାନକୁ ତ ପୀଠ ପର୍ଯ୍ୟନ୍ତ ଲାଗିଥିଲା। ଏସବୁ ବହୁତ କଥା।
ଆଚ୍ଛା, ବର୍ତ୍ତମାନ ଆପଣ କହୁଥିଲେ ସେ ଯେଉଁ ମା ଆପଣଙ୍କୁ କ'ଣ ଦେଲେ?
ମାନେ ମୋର ନିଜ ମା, ଯେ ଜନ୍ମିତ ମା, ସେ ଚିନ୍ତା କଲେ ଯେ ସମସ୍ତେ କହିଲେ ମୋ ନାଁ ତ ଅରକ୍ଷିତ, ଯେ ଅରକ୍ଷିତକୁ ଆଜ୍ଞା ଦୈବସା ହେଲା। କଥାରେ ଅଛି, ମୁଁ ଯେତେବେଳେ ଦଳେଇ ଘାଇକି ଡେଇଁଛି ସେଠିକି ବଞ୍ଚିବା, ଦଳେଇ ଘାଇରୁ କେହି ବଞ୍ଚିବା ସହଜ ନୁହେଁ।
ଆଚ୍ଛା
ସମସ୍ତେ କହିଲେ ଅରକ୍ଷିତଙ୍କର ପ୍ରାଣ ଚାଲିଗଲା, ଅରକ୍ଷିତ ବାବା ଚାଲିଯିବେ ଆଉ। ତେଣୁ ମୋ ମା କହିଲା ମୋର ପୁଅ କୁଆଡ଼େ ଗଲା, ଭାତ ହାଣ୍ଡି ଧରିକି ବନ୍ଧ ଉପରକୁ ଆସୁଛନ୍ତି, ବନ୍ୟାର ପ୍ରକୋପରେ ପଳେଇ ଆସୁଛନ୍ତି ବନ୍ଧକୁ। କିନ୍ତୁ କାନ୍ଦି କାନ୍ଦି ଡାକିଲା, କହିଲା ପ୍ରଭୁ ତୁମେ ରକ୍ଷା କର। ମା ଦୁର୍ଗାଙ୍କୁ ସେ ମାନନ୍ତି, ମଠରେ ଦୁର୍ଗା ଅଛନ୍ତି, ଅଷ୍ଟଶମ୍ଭୁ ମହାଦେବ, କଦମ୍ବେଶ୍ୱର ମହାଦେବ ମାନନ୍ତି, ଆଉ ଧ୍ୟାନକୁଦକୁ ମାନନ୍ତି। ଆମ ମା କହିଲେ ପ୍ରଭୁ ଧ୍ୟାନକୁଦ ତାକୁ ରକ୍ଷା କର, ମୁଁ ତୁମକୁ ଗଞ୍ଜେଇ ବାନା ଦେବି। ସେତେବେଳେ ତାଙ୍କ ମନ ସରଳ ମନରେ ସେ ଡାକିଥିଲେ, ସେ ଡାକିଲେ, ମୁଁ ଆସି ପହଞ୍ଚିଲି। ମା ଆସି ମୋତେ କୁଣ୍ଢେଇ ପକେଇଲା ଏବଂ ସେ ଗାଈ ମଧ୍ୟ ଯେଉଁ ଲୋକଙ୍କର ଆସିଥିଲା ସେ ଗାଈ ନେଲା। ସେଇଦିନଠାରୁ ସଂକଳ୍ପ ନେଲା ଏ ଅଧମ, ଯଦି ଜୀବନରେ କିଛି କରିବି ଏ ଧ୍ୟାନକୁଦରେ କରିବି, ଏ ଧ୍ୟାନକୁଦରୁ କରିବି, ଏ ଧ୍ୟାନକୁଦର ମହିମା କରିବି। ଆଉ ଯେତେବେଳେ ମୁଁ ପୋଥି ଗ୍ରନ୍ଥ ପାଣ୍ଡୁଲିପି ଏସବୁ ବହୁ ସଂଗ୍ରହ କଲି, ଧ୍ୟାନକୁଦ ବିଷୟରେ ବିରଳ ଚିତ୍ର ପାଇଲି। ଧ୍ୟାନକୁଦ ପଞ୍ଚସଖାଙ୍କର ପୀଠ, ଧ୍ୟାନକୁଦରେ ଓଡ଼ିଶାର ପ୍ରସିଦ୍ଧ ମହାପୁରୁଷ ଭଗବାନଙ୍କ ଅଂଶ ଅବତାର ଅଚ୍ୟୁତ ଅନନ୍ତ पंचसଖା ଧ୍ୟାନ କରୁଛନ୍ତି। ମୁଁ ଆଉ କେଉଁ ତୀର୍ଥକୁ ଯିବି? ଯିଏ ସବୁ ତୀର୍ଥ ବୁଲିକି ଏଠି ପହଞ୍ଚନ୍ତି, ଯିଏ ସବୁ ଧାମ ବୁଲିଛନ୍ତି, ଯିଏ ସବୁ ଶାସ୍ତ୍ର ଲେଖିଛନ୍ତି, ଯିଏ ସବୁ ମନ୍ତ୍ର ଲେଖିଛନ୍ତି, ଯିଏ ସମସ୍ତ ବିଦ୍ୟାର ପରାକ୍ରମ, ସେ ଗୁରୁଙ୍କ କ୍ଷେତ୍ର ଇଏ ଏଠି ଧ୍ୟାନ କରୁଥିଲେ, ଏଇଠି ହିଁ ମୁଁ ଧ୍ୟାନ କରିବି। ସେ ହିଁ ସଂକଳ୍ପ ନେଇ ଧ୍ୟାନରେ ବସିଛି ଏବଂ ତାପରେ ତାଙ୍କର ଶରଣାଗତ ହେଇ ତାଙ୍କ ଆଶ୍ରିତ ହେଇ ସନ୍ନ୍ୟାସୀ ଜୀବନ ଯାପନ କରିଛି ଏବଂ ଜୀବନର ଅନେକ କଥା ଆରମ୍ଭ କରିଛି। ଏବେ ବି ଯେଉଁଠି ଯାହା କରୁଛି, ଯେଉଁ ମୁହୂର୍ତ୍ତରେ ଯାହାକୁ ଯାହା କହିଲେ, ଯେଉଁଠି ଯାହା କଲେ, ଯଥାସାଧ୍ୟ ସବୁବେଳେ ଜୟ ହେଉଛି। ଏ ପୀଠର ଅଶେଷ ମହିମା ଆଉ ବର୍ଣ୍ଣନୀୟ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ବାବାଙ୍କ ମୁହଁରୁ ଆପଣ ଶୁଣିଲେ ଅନେକ ପୋଥି, ଅନେକ ଗ୍ରନ୍ଥ, ଅନେକ ଗୁଡ଼ିଏ ବହି ସେ ସଂଗ୍ରହ କରିଛନ୍ତି। ତ ବାବା, ମୁଁ ଜାଣି ଚାହିଁବି କେଉଁଠି ସେ ବହି ଆପଣ ସଂଗ୍ରହ କଲେ ଆଉ ଏ ବହି ସଂଗ୍ରହ କରିବାର ଯେଉଁ ଆଗ୍ରହ ଆପଣଙ୍କ ଭିତରେ କେମିତି ଜାତ ହେଲା?
ଭଗବାନଙ୍କର ବିଚିତ୍ର ଲୀଳା। ମୁଁ ପଞ୍ଚସଖାଙ୍କ ଧର୍ମ ଦର୍ଶନ ପାଠ କଲା ମାନେ ମୁଁ ରୋମାଞ୍ଚିତ ହୁଏ, ମୁଁ ଭୁଲିଯାଏ ନିଜକୁ। ମୋତେ ସବୁ ପୋଥି ଯାଚିକି ମଧ୍ୟ କେତେ ସାଧୁ ସନ୍ଥ ସନ୍ନ୍ୟାସୀ ଦେଇଛନ୍ତି। ମୁଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ବୁଲୁଥିଲା ବେଳେ ବହୁତ ଜାଗାରେ ପୋଥି ଲୋକମାନଙ୍କର ନଷ୍ଟ ହେଉଥାଏ, ସେ ଉଦ୍ଧାର କରି ମୋତେ ଦେଇଛନ୍ତି ଯେ ଆପଣ ଆକୁ ପଢ଼ିପାରିଲେ। ମୁଁ କହିଲି, ଏ ମୂଲ୍ୟବାନ ପୋଥି। ନା ଆଜ୍ଞା, ଆମେ ଭୟ କରୁଛୁ, ଆପଣ ନେଇଯାଆନ୍ତୁ ତାକୁ। ଏମିତି ବି ଦେଇଛନ୍ତି। କିଛି ଲୋକ ଭୟ କରି ଦେଇନାହାନ୍ତି, କିଛି ଲୋକ ବି ଦେଇଛନ୍ତି। ଜଣେ ସନ୍ନ୍ୟାସୀ ମୋତେ ଗୋଟାଏ ବିଡ଼ା ପୋଥି ଦେଲା। ପୁନଶ୍ଚ ମୁଁ ଆପଣ ଯେଉଁ କହୁଥିଲି, ଦଳେଇ ଘାଇ ଭାଙ୍ଗିଲା ବେଳେ ଆମ ଗାଁରେ ଦୈତାରୀ ପାତ୍ର, ବୃନ୍ଦାବନ ପାତ୍ର ବୋଲି ଥିଲେ, ତାଙ୍କ ଘରେ ଗାଡ଼ିଏ ପୋଥି ଥିଲା। ଆମ ଗାଁରେ ବିଭିନ୍ନ ଜାଗାରେ ପୋଥି ଥିଲା। ସେ ପୋଥି ବନ୍ୟାରେ ଭାସିଗଲା ବେଳେ ଆମେ ତାକୁ ମଧ୍ୟ ଉଦ୍ଧାର କରିଥିଲୁ, ଶୁଖେଇଥିଲି ଆଣି ଏଇ ଧ୍ୟାନକୁଦ ପୀଠରେ। ଆପଣଙ୍କର ଯେଉଁ ମୂଳ ଗାଦି ଯେଉଁଠି ପଞ୍ଚସଖା ଅଛନ୍ତି, ସେଇଟା ବହୁତ ଜାଗାରେ ସେଠି ନଷ୍ଟ ହେଇକି ସେଠି ସେ ହୁଙ୍କାଟି ହେଇକି ଅଚ୍ୟୁତଙ୍କ ମୂର୍ତ୍ତି ହେଇଯାଇଛନ୍ତି। ସେ ପୋଥି ହୋଇ ହୁଙ୍କା ହେଇଗଲେ। ତା ଦ୍ୱାରା ଆମେ ବହୁତ ସେତେବେଳେ ତ ଇଲେକ୍ଟ୍ରିକ୍
ମାନେ ଅନେକ ଗୁଡ଼ିଏ ଯେଉଁ ପୋଥି ନଷ୍ଟ ବି ହେଇଛି, ତା ଭିତରୁ କିଛି କିଛି ବହି, କିଛି କିଛି ପୋଥି ଆପଣ ହଁ ହଁ
ନଷ୍ଟ ହେଇଛି, ଶହ ଶହ କିଛି କିଛି ଅଛି। ବହୁ ପାଣ୍ଡୁଲିପି କରିଛି, ବହୁ ପାଣ୍ଡୁଲିପି ଏବେ ବି ମୋର ଶତାଧିକ ପାଣ୍ଡୁଲିପି ପୁସ୍ତକ। ମୁଁ ମଧ୍ୟ 30-40 ଖଣ୍ଡ ପୁସ୍ତକ ରଚନା କରିଛି, ପତ୍ରପତ୍ରିକାରେ ଲେଖିଛି ବହୁତ ଜିନିଷ।
ହୁଁ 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 ନିଶ୍ଚୟ।
ଏବେ ବି ବହୁତ ଗୁପ୍ତ ତଥ୍ୟ ମୋ ପାଖରେ ଅଛି ମାଳିକା।